ଦ୍ବିତୀୟ ବିବାହ କଲେ 10 ବର୍ଷ ଜେଲ୍। ମହିଳାଙ୍କୁ ସୁରକ୍ଷା ଦେବାକୁ ସରକାରଙ୍କ ବଡ଼ ଯୋଜନା। ପୁରୁଷମାନେ ହୋଇଯାଆନ୍ତୁ ସାବଧାନ। ଯଦି ପୂର୍ବ ପତ୍ନୀ ବିଷୟରେ ତଥ୍ୟ ଲୁଚାଇ ପୁନର୍ବାର ବିବାହ କରନ୍ତି, ତେବେ ମିଳିପାରେ 10 ବର୍ଷ ପାଇଁ ଜେଲ୍ ଦଣ୍ଡ। ଏହି ଆଇନ ସମସ୍ତ ଧର୍ମର ଲୋକଙ୍କ ପାଇଁ ଲାଗୁ ହେବ। ଆଇନଗତ ଭାବରେ ବିବାହ ନ ଭାଙ୍ଗି ଦ୍ବିତୀୟ ବିବାହ କଲେ ମିଳିବ ଜେଲ୍ ଦଣ୍ଡ। ଯିଏ ଉଲ୍ଲଂଘନ କରିବ, ତାକୁ ଦଣ୍ଡ ଓ ଜରିମାନା ଉଭୟ ଦେବାକୁ ପଡ଼ିବ। ଆସାମ ବିଧାନସଭା ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିଛି, ଯାହାଦ୍ୱାରା ରାଜ୍ୟରେ ବହୁ ବିବାହ ବା ଏକାଧିକ ବିବାହକୁ ଆଇନଗତ ଅପରାଧ ବୋଲି ଘୋଷଣା କରାଯାଇଛି। ଆସାମ ବିଧାନସଭାରେ ଆସାମ ବହୁ ବିବାହ ନିଷେଧକ ବିଲ୍ 2025 ଗୃହୀତ ହୋଇଛି। ଏହି କଠୋର ଆଇନରେ ବହୁ ବିବାହ କରୁଥିବା ବ୍ୟକ୍ତିଙ୍କ ପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଯଦି କେହି ପୂର୍ବରୁ ଥିବା ପତ୍ନୀ ବିଷୟରେ ତଥ୍ୟ ଲୁଚାଇ ପୁନର୍ବାର ବିବାହ କରନ୍ତି, ତେବେ ଦଣ୍ଡକୁ ବଢ଼ାଇ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 1.5 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ବାରମ୍ବାର ଅପରାଧ କଲେ ସେମାନଙ୍କୁ ନିର୍ଦ୍ଧାରିତ ଦଣ୍ଡର 2 ଗୁଣ ଦଣ୍ଡ ମିଳିବ। ସେହିପରି ବହୁ ବିବାହ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ସରକାରୀ ଯୋଜନାର ଲାଭ ନ ମିଳିବା ସହ ସ୍ଥାନୀୟ ସଂସ୍ଥା ନିର୍ବାଚନରେ ଅଂଶଗ୍ରହଣ କରିବାରୁ ମଧ୍ୟ ବାରଣ କରାଯିବ। ଏହି ନୂତନ ଆଇନର ଲକ୍ଷ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କ ଅଧିକାରକୁ ସୁଦୃଢ଼ କରିବା। ଏହି ଆଇନର ଉଦ୍ଦେଶ୍ୟ ହେଉଛି ଆସାମରେ ବହୁ ବିବାହ ଏବଂ ବହୁ ପତ୍ନୀ ପ୍ରଥାକୁ ନିଷିଦ୍ଧ ଏବଂ ସମାପ୍ତ କରିବା। ବିଲ୍ର ବ୍ୟବସ୍ଥାଗୁଡ଼ିକ ଷଷ୍ଠ ଅନୁସୂଚୀ ଅନ୍ତର୍ଗତ ଅଞ୍ଚଳ ଏବଂ କୌଣସି ଅନୁସୂଚିତ ଜନଜାତିର ସଦସ୍ୟଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ତଥାପି ଏହି ଆଇନର ପରିସର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏବଂ ଅନ୍ୟାନ୍ୟ ସମସ୍ତ ସମ୍ପ୍ରଦାୟକୁ ଅନ୍ତର୍ଭୁକ୍ତ କରିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଏହି ବିଲ୍ ଆସାମରେ ଏକ ପ୍ରମୁଖ ଆଇନଗତ ସଂସ୍କାରର ଆରମ୍ଭ। ଆମର ଆଇନ ଇସଲାମ ବିରୋଧୀ ନୁହେଁ। ଏହି ପଦକ୍ଷେପ ସମାନ ନାଗରିକ ସଂହିତା ବା ୟୁସିସି ଉପରେ କାମ ଆରମ୍ଭ କରିଥିବା ଅନ୍ୟ ରାଜ୍ୟଗୁଡ଼ିକ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସହିତ ସମାନ। ଉତ୍ତରାଖଣ୍ଡ ବିଧାନସଭାରେ ମଧ୍ୟ ପୂର୍ବରୁ ଏହି ବିଲ୍ ପାସ୍ ହୋଇସାରିଛି। ସମାଜରେ ସମାନତା ଆଣିବା ଏବଂ ମହିଳାମାନଙ୍କ ଅଧିକାରକୁ ସୁଦୃଢ଼ କରିବା ପାଇଁ ଏହି ପରିବର୍ତ୍ତନଗୁଡ଼ିକ ଆବଶ୍ୟକ। ଏହି ବିଲ୍ ପୀଡ଼ିତ ମହିଳାମାନଙ୍କୁ କ୍ଷତିପୂରଣ, ଆଇନଗତ ସୁରକ୍ଷା ଏବଂ ଅନ୍ୟାନ୍ୟ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଏବଂ ସାମାଜିକ ସୁରକ୍ଷା ସୁନିଶ୍ଚିତ ହେବ। ତେବେ ଆସାମ ସରକାର କହିଛନ୍ତି ଯେ ଏପରି କ୍ଷେତ୍ରରେ ମହିଳାମାନେ ପ୍ରାୟତଃ ସବୁଠାରୁ ଦୁର୍ବଳ ହୋଇଥାନ୍ତି ଏବଂ ଏହି ଆଇନ ସେମାନଙ୍କର ସୁରକ୍ଷା ଏବଂ ସମ୍ମାନ ସୁନିଶ୍ଚିତ କରିବା ପାଇଁ ତିଆରି କରାଯାଇଛି। Bureau report, Argus digital.